କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କାରଣ ଘର ଆଗରେ ପଡ଼ିଛି ଦୁଇ ଦୁଇଟା ଶବ, ଯେଉଁ ଶବର ଅବସ୍ଥା ଏତେ ବିକୃତ ହୋଇଯାଇଛି ଯେ କୋଉଟା କାହାର ଶବ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ରାତିର ଅନ୍ଧାରରେ ବନ୍ଦ ଘର ଭିତରେ ହୁତୁ ହୁତୁ ହୋଇ ନିଆଁରେ ଜଳି ଯାଇଛନ୍ତି ବାପ ଆଉ ପୁଅ। ଯେଉଁ ଦୃଶ୍ୟ ଏତେ ଭୟଙ୍କର ଆଉ ଲୋମ ଟାଙ୍କୁରା ଯେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନୁ। ଥରେ ଭାବିଲେ କେତେ କଷ୍ଟ ପାଇନଥିବେ ବାପା ଓ ପୁଅ, ଯେତେବେଳେ ପ୍ରାଣଟା ଏ ଶରୀର ଛାଡ଼ି ଯାଇଥିବ। ବଞ୍ଚିବା ପାଇଁ ବାପ ପୁଅ ଦୁଇ ଜଣ କେତେ ଛଟପଟ ହୋଇନଥିବେ, ବିକଳ ହୋଇ କେତେ ଚିତ୍କାର କରିନଥିବେ। ବୁଢ଼ା ବାପାକୁ ବଞ୍ଚାଇବାକୁ ପୁଅ ଜୀବନକୁ ବାଜିରେ ଲଗେଇ ଦେଇଥିବ ତ ସେପଟେ ଭେଣ୍ଡିଆ ପୁଅ ଆଖି ଆଗରେ ଚଳି ଯାଉଥିବା ଦେଖି କୋଉ ବାପା ବା ନିଜକୁ ଧୈର୍ଯ୍ୟ ଧରି ରହିପାରିବ? ଉଭୟ ଉଭୟଙ୍କୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରିଥିବା ବେଳେ, ଉଭୟ ଉଭୟଙ୍କୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରିଥିବା ବେଳେ ବିଧିର ବିଧାନ କେଡ଼େ ନିଷ୍ଠୁର ଭାବନ୍ତୁ। କେହି ଜଣେ ବି ବଞ୍ଚିଲେନି। ନିଆଁର ଆଁରେ ଦୁଇ ଜଣ ପୋଡ଼ି ଚଳି ପାଉଁଶ ହୋଇଗଲେ। ଭୟଙ୍କର ନିଆଁରେ ଦେହରୁ ଖସି ପଡ଼ିଲା ପୁଳା ପୁଳା ମାଂସ ଆଉ ଉତୁରି ପଡ଼ିଲା ଦେହରୁ ଚମଡ଼ା। ମୁହଁ ଏମିତି ହୋଇଛି ଯେ କୋଉଟା କାହାର ଶବ ଚିହ୍ନିବା ଏବେ କଷ୍ଟକର ହୋଇପଡ଼ିଛି। ଭାବିଲେ ଏକା ସାଙ୍ଗରେ ଗୋଟିଏ ଚୁଇରେ ବାପ ପୁଅଙ୍କର ଜୁଇ ଜଳିବାକୁ ଯାଉଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣାରେ ପରିବାର ଲୋକେ ନିଜକୁ ସମ୍ଭାଳିବେ କେମିତି? ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ସାନପଦର ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଦୋକାନରେ ଶୋଇଥିବା ବେଳେ ନିଆଁ ଲାଗି ଚାଲିଯାଇଛି ବାପ ପୁଅଙ୍କ ଜୀବନ। ମୃତକ ସାନପଦର ଗାଁର ରାଜେଶ କୁମାର ସାହୁ ପୁଅ ଲକ୍ଷ୍ମୀଧର ସାହୁ ବୋଲି ଜଣାପଡ଼ିଛି। ଖବର ମୁତାବିକ ସାନପଦର ଦେଉଳି ରାସ୍ତାର ବିନ୍ଧଗିରି ପାହାଡ଼କୁ ଯିବା ରାସ୍ତା କଡ଼ରେ ଏକ ଚା ଦୋକାନ ରହିଛି, ଯେଉଁଠି ବାପ ପୁଅ ମିଶି ଦୋକାନ କରିଥିଲେ। ସେଥିରୁ ଉଭୟଙ୍କ ପରିବାର ମଧ୍ୟ ବେଶ ଭଲରେ ଚଳୁଥିଲା। ହେଲେ ଗତକାଲି ରାତିରେ ଘଟି ଯାଇଛି ବଡ଼ ଅଘଟଣ। ରାତିରେ ଦୋକାନ ବନ୍ଦ କରି ଶୋଇଥିବା ବେଳେ ହଠାତ୍ ଲାଗି ଯାଇଥିଲା ନିଆଁ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ବାପ ପୁଅ ଦୋକାନରୁ ବାହାରକୁ ଆସିପାରି ନଥିଲେ ଆଉ ନିଆଁରେ ପୋଡ଼ି ଯାଇଥିଲେ।
କେମିତି ରହିବ ସାନପଦର ଗାଁ ଲୋ।
ଯେତେବେଳେ ଗାଁ ଲୋକେ ନିଆଁ ସମ୍ପର୍କରେ ଖବର ପାଇଲେ, ସେମାନେ ଆସି ନିଆଁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ନିଆଁ ଲାଗି ବାପ ପୁଅଙ୍କର ଜୀବନ ଚାଲି ଯାଇଥିଲା। ମୃତକ ଦୁଇ ଜଣ ସାନପଦର ଗାଁର ରାଜେଶ କୁମାର ସାହୁ ପୁଅ ଲକ୍ଷ୍ମୀଧର ସାହୁ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ସର୍ଟ ସର୍କିଟ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଦୋକାନରେ ବାପ ପୁଅ ଶୋଇ ପଡ଼ିଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଆଉ ଆଖି ଖୋଲି ବାହାରକୁ ଆସିବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ଚାରିପଟୁ ଘେରି ଯାଇଥିଲା ନିଆଁ। ଆଉ ସେ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଏକା ସାଙ୍ଗରେ ବାପ ପୁଅଙ୍କୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ସେପଟେ ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରୁଛି।
ଦିଲ୍ଲୀପ କୁମାର ମହାପାତ୍ର, ସମିତି ସଭ୍ୟ, ସାନପଦର ଗ୍ରାମ ପଞ୍ଚାୟତ। ବାପା ପୁଅ ଏଇ ଦୋକାନଠାରେ ରହିଥିଲେ, ଯେଉଁଠି ଆମର ପାନ ଦୋକାନ ସହିତ ଅନେକ ଭେରାଇଟି ଜିନିଷ ବି ବିକାଯାଏ। ଅନେକ ଲୋକଙ୍କର ଏଠି ବି ଗ୍ରାହକ ବି ଆସିକି ସକାଳୁ ଏଠି ଚାହା ଫାହା ପିଅନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି କୌଣସି କାରଣବଶତଃ ଆଜି ସେମାନେ ତାଙ୍କର ଡେଥ୍ ହେଇଛି। ସେ ବି ପୋଡ଼ି ଯାଇଛନ୍ତି। ସେ ଘର ଭିତରେ ଆମେ ଯେତେବେଳେ ଦେଖିଲୁ, ସେ କବାଟ ଖୋଲୁନଥିଲେ। କିଛି ସ୍ଥାନୀୟ ବାସିନ୍ଦା ଆମର ଉପର ଆଜବେଷ୍ଟ ଭାଙ୍ଗି ଯେତେବେଳେ ଦେଖିଲା ବେଳକୁ ସେ ପୋଡ଼ି ଯାଇଛନ୍ତି। ତ ଆମେ ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ, ଆଇଆଇସି ସାର୍ଙ୍କୁ ଯୋଗାଯୋଗ କରିଥିଲୁ, ବେଗୁନିଆ ଆଇଆଇସିଙ୍କୁ ଯୋଗାଯୋଗ କରିଥିଲୁ, ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ। ଏବେ ସମସ୍ତେ ଆସିଲା ପରେ ତ ଥାନାବାଲା ଆସିକି ପହଞ୍ଚିଲେଣି। ଆଇଆଇସି ସାର୍ ଆସିକି
କଣ ପାଇଁ ଏ ଘଟଣା ଘଟିଥିଲା, କଣ ଭାବୁଛନ୍ତି?
ଘଟଣା ତ ପ୍ରକୃତ ଘଟଣା ଏପର୍ଯ୍ୟନ୍ତ ଆମର ଜଣା ପଡ଼ିନି। ଆମେ ଭାବୁଛୁ ଯେ ସର୍ଟ ସର୍କିଟ୍ ହୋଇଥାଇପାରେ।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।